ପାଟକୁରାରେ ଛକାପଞ୍ଝା ରାଜନୀତି। ଅଡୁଆରେ ବିଜେଡି, ବିବାଦରେ ସଞ୍ଜୟ। ଶଶାଙ୍କ ପରେ ଏବେ ସଞ୍ଜୟଙ୍କୁ ନେଇ ଚର୍ଚ୍ଚା। କେଳେଙ୍କାରୀଙ୍କ ପାଇଁ ଦଳ ହୋଇଛି କଳଙ୍କିତ। ବିବାଦୀୟଙ୍କୁ ଦଳ କରିଛି ପଏଣ୍ଟ ଆଉଟ୍। 2024 ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ହଟିବେ ବିବାଦୀୟ, ଆସିବେ ନୂଆ ମୁହଁ। ପାଟକୁରା ସମେତ ଅନ୍ୟ ଦୁଇ ନିର୍ବାଚନ ମଣ୍ଡଳୀରେ ହୋଇପାରେ ପରିବର୍ତ୍ତନ। ହେଲେ ଏବେଠୁ ହେଲାଣି ପାଟକୁରାରେ ସଂଘର୍ଷମୟ ରାଜନୀତି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରାରେ ଅତି ନିକଟରେ ଶଶାଙ୍କ ଓ ରାଜଲକ୍ଷ୍ମୀଙ୍କ I love you audio କାହାଣୀକୁ ନେଇ ବିବାଦ ଘେରକୁ ଆସିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା। ବିବାଦୀୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ଯେ ଶୃଙ୍ଖଳିତ ଦଳ, ଏଠି ପ୍ରମାଣ ହୋଇଥିଲା। ଗରଦପୁର ବ୍ଲକ ପୂର୍ବତନ ସଭାପତିଙ୍କୁ ଦଳ ବିଦା କଲା, ସଞ୍ଜୟଙ୍କୁ ନେଇ ସନ୍ଦେହ ବଢ଼ିଲା। ଦଳରୁ ବିଦା ହୋଇଥିବା ପୂର୍ବତନ ସମ୍ପାଦିକା ରାଜଲକ୍ଷ୍ମୀଙ୍କ ଫେସବୁକ୍ ପୋଷ୍ଟ ଏବେ ସଞ୍ଜୟଙ୍କୁ ବିବାଦ ଘେରକୁ ଟାଣିଛି। ଦେଖନ୍ତୁ ଏହି ଫେସବୁକ୍ ପୋଷ୍ଟକୁ, କିଭଳି ସଞ୍ଜୟ ଓ ସାବିତ୍ରୀ ଦେବୀଙ୍କ ଉପରେ ବିଷ ଓଗାଳିଥିଲେ ରାଜଲକ୍ଷ୍ମୀ। ଏମିତିକି ଶଙ୍ଖ ଭବନରେ ଦେଖା ହେବ ବୋଲି ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ରାଜଲକ୍ଷ୍ମୀଙ୍କ ଏ ପ୍ରସଙ୍ଗକୁ ବିଜେପି ରେଣ୍ଟ କରି ସଞ୍ଜୟଙ୍କ କୁଶପୁତଳିକା ଦାହ କଲା। ଏବେ ତ ଲୋକେ କହିଲେ, କ୍ଷମତାର ଅପବ୍ୟବହାର କରୁଛନ୍ତି ସଞ୍ଜୟ, ବଦନାମ ହେଉଛନ୍ତି ସୁପ୍ରିମୋ। ଏବେଠୁ ଯଦି ଦଳ ସଞ୍ଜୟଙ୍କୁ ଚେକ୍ ନ ଦିଏ, ବିଜେଡିକୁ ପାଟକୁରା ଚ୍ୟାଲେଞ୍ଜ ହେବ ବୋଲି କଥା ଉଠିଲାଣି।
ଦେଖନ୍ତୁ, ପାଟକୁରା ରାଜନୀତି ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଯେହେତୁ ପାଟକୁରାର ବିଧାୟିକା ମହୋଦୟା ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି, ବର୍ତ୍ତମାନ ତାଙ୍କର ପୁଅ ସେଠି ଶାସନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ତାଙ୍କ ପୁଅ ରାଜ କରୁଛନ୍ତି ବା ରାଜନୀତି କରୁଛନ୍ତି। ଆପଣମାନେ ଅଳ୍ପ ଦିନ ତଳେ ଦେଖିଥିବେ, ପାଟକୁରାର ଗରଦପୁର ବ୍ଲକର ବିଜେଡ଼ି ସଭାପତିଙ୍କର ଯେଉଁ ନାରକୀୟ କାଣ୍ଡ ବା ଯେଉଁଠି ନବୀନ ପଟ୍ଟନାୟକ କହୁଛନ୍ତି ମାଆକୁ ସମ୍ମାନ, ସେ ଜାଗାରେ ନାରୀକୁ କେଉଁଭଳି ଭାବରେ ପାଟକୁରା ବିଜେଡ଼ିର ସଭାପତି, ଯେ ଗରଦପୁର ବ୍ଲକର ବିଜେଡ଼ି ସଭାପତି ନାରୀକୁ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି, ସାରା ଓଡ଼ିଶା ଦେଖିସାରିଛି ବା ଶୁଣିସାରିଛି, ଯାହାଦ୍ୱାରା କି ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇସାରିଛନ୍ତି। ବର୍ତ୍ତମାନ ସ୍ଥିତି ପାଟକୁରାର, ଯଦି ଆଗାମୀ ଦିନରେ ନିର୍ବାଚନରେ ଦ୍ୱିତୀୟବାର ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟିକା କିମ୍ବା ତାଙ୍କର ପୁଅକୁ ରିପିଟ୍ କରାଯାଏ, ସେ ଜାଗାରେ ଶାସକ ଦଳର ଅମାନତ ରହିବା ବହୁତ କଷ୍ଟକର ହେଇଯିବ। ଯେହେତୁ ସାଧାରଣ ଜନତା ଚାହୁଁଛନ୍ତି ପରିବର୍ତ୍ତନ, ସାଧାରଣ ଲୋକଙ୍କ ପାଖରେ ଆଜିର ବିଧାୟିକା ନାହାନ୍ତି କି ତାଙ୍କର ସୁପୁତ୍ର ମଧ୍ୟ ନାହାନ୍ତି, ଯିଏକି ଶାସନ କରୁଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏହାଠାରୁ ଦୁଃଖର କଥା କିଛି ନ ହୋଇପାରେ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ବଦନାମ କରାଯାଉଛି। ତାଙ୍କ ଦ୍ୱାରା ଯାହା ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯାହା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଗୋଟେ ପ୍ରକଳ୍ପକୁ 5 ବର୍ଷ 7 ବର୍ଷ ପକାଇ ରଖିଛନ୍ତି, ଯାହାଦ୍ୱାରା କି ଏଠି ବିଜୁ ଜନତା ଦଳ ବଦନାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦନାମ ହେଉଛନ୍ତି, 5ଟି ସଚିବ ମଧ୍ୟ ବଦନାମ ହେଉଛନ୍ତି।
ସଞ୍ଜୟଙ୍କ ସମ୍ପୃକ୍ତିକୁ ନେଇ ଏବେ ପାଟକୁରା ବିଜେଡିରେ ଝଡ଼। ଏବେ ସଞ୍ଜୟଙ୍କ ପାଇଁ ଦଳଠୁ ଦୂରେଇ ଗଲେଣି କୁଆଡ଼େ ଅନେକ ନେତା, ଯାହା ଡେରାବିଶ ପଞ୍ଚାୟତ ସମିତି ଓ ଗର୍ଦ୍ଦପୁର ପଞ୍ଚାୟତ ସମିତି ନିର୍ବାଚନ ହେଉଛି ବଳିଷ୍ଠ ପ୍ରମାଣ। କିଏ ସଞ୍ଜୟଙ୍କୁ ଦେଖିଲେ ଲୁଚୁଛି ତ ପୁଣି କିଏ ସଞ୍ଜୟ ବସିଲେ ପାଖରୁ ଉଠୁଛି। ଗର୍ଦ୍ଦପୁର ବ୍ଲକରେ ଏକ ସଭାରେ ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର। ଏହି ଭିଡିଓ ଦର୍ଶାଉଛି, ସଭା ମଝିରୁ ନିଜ ସ୍ଥାନ ଛାଡ଼ି ଉଠି ଯାଉଛନ୍ତି ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। କୁଆଡ଼େ ଗର୍ଦ୍ଦପୁର ବ୍ଲକରେ ଏକ ସଭାକାର୍ଯ୍ୟ ଚାଲିଥିଲା ବେଳେ ସଭାରେ ଯୋଗ ଦେଇଥିଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା। ଆଉ ସଞ୍ଜୟ ସଭାରେ ଅଧ୍ୟକ୍ଷଙ୍କ ପାଖରେ ବସିବା ମାତ୍ରେ କୁଆଡ଼େ ସଭାରୁ ଉଠି ପଳାଇଥିଲେ ଅଧ୍ୟକ୍ଷ ମହାରାଜ। କାରଣ କୁଆଡ଼େ ଗର୍ଦ୍ଦପୁରରେ ସେ I love you କାହାଣୀରେ ଦଳ ବଦନାମ ହେବା ପଛରେ ଚର୍ଚ୍ଚାରେ ଥିଲେ ସଞ୍ଜୟ। କୁଆଡ଼େ ସେଇଥିପାଇଁ ବଦନାମୀଙ୍କ ପାଖରେ ବସି ବଦନାମ ହେବାକୁ ଚାହୁଁନଥିଲେ ମହାରାଜ। ଚର୍ଚ୍ଚାର ପ୍ରସଙ୍ଗ ହୋଇଥିବା ଏହି ଘଟଣା ସତ ହୋଇଥିଲେ ସାଂଘାତିକ। ଏହି ଦୃଶ୍ୟ ହିଁ ଦଳକୁ ଦେଇଛି ବଡ଼ ସୂଚନା। ଯଦି ଦଳର ନେତା ଏବେ ଦୂର ଦୂର ବାଡ଼ିଆ କରି ସଞ୍ଜୟଙ୍କଠୁ ଦୂରେଇ ଗଲେଣି, ଏବେ ଦଳ କ'ଣ ନେବ ନିଷ୍ପତ୍ତି? ସଞ୍ଜୟଙ୍କଠୁ କ୍ଷମତା କାଢ଼ି ନେବନି ତ ଦଳ? ସଞ୍ଜୟଙ୍କୁ ଦଳ କ୍ଷମତାରେ ରଖିବ ନା ଦୂରେଇ ଦେବ? ଯଦି ସଞ୍ଜୟଙ୍କର ପାଟକୁରାରେ ଏଭଳି ଆଭିମୁଖ୍ୟ ରହେ, ତେବେ ଦଳ ଯେ ତାର ଗଡ଼ ନ ହରାଇବ, ଏକଥା କିଏ କହିବ? ଏବେ ତ ସମୟ କହିବ। ବିଜେଡ଼ିର ଗଡ଼ ପାଟକୁରାରେ ସ୍ଥିତି ବଜାୟ ରଖିବାକୁ ବିଜେଡ଼ି କେବଳ ପରିବର୍ତ୍ତନ କରିବ ନା ସଞ୍ଜୟଙ୍କ ଭଳି ବିବାଦୀୟଙ୍କ ଉପରେ କଡ଼ା ଆଭିମୁଖ୍ୟ ନେବ? ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।